ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଜି ତାଙ୍କୁ ଜେରା କରିବା ପରେ ଗିରଫ କରାଯାଇଛି। ପୂର୍ବରୁ ତାଙ୍କୁ ଜେରା କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରି ଦର୍ଶାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଆସିଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ cyber police station case number 26/2020 ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଦଫା 419, 420, 467, 468, 469, 471, 120B, section 66C, 66D ଏବଂ IT act 2000 ଅନୁଯାୟୀ ପ୍ରାଥମିକ ପ୍ରମାଣ ରହିଥିବା ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁଯାୟୀ ଆକାଶ ପାଠକଙ୍କ ପାଇଁ ପ୍ରଦୀପ ପାଣିଗ୍ରାହୀ ବେଆଇନ ଭାବେ ଟଙ୍କା ଆଦାୟ କରୁଥିଲେ, ଯେତେବେଳେ କି ଆକାଶ କୁମାର ପାଠକ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିଥିଲେ। ଟାଟା କମ୍ପାନୀର ପାସେଞ୍ଜର କାର୍ ଡିଭିଜନରେ ନିଜକୁ ମ୍ୟାନେଜିଂ ଡିରେକ୍ଟର ଦର୍ଶାଇ ଲୋକଙ୍କୁ ଆକାଶ ଠକିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଆକାଶ କୁମାର ପାଠକ ଗିରଫ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ସହିତ। ଦୁଷ୍ମନ୍ତ, କୁହନ୍ତୁ ତ ବର୍ତ୍ତମାନର କ'ଣ ସୂଚନା?
ଦେଖନ୍ତୁ ମନୋଜ, ଯାହା ଆମ ପାଖରେ ସୂଚନା ରହିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି, ବର୍ତ୍ତମାନ ତାଙ୍କୁ ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ଯେଉଁ ରହିଛି ସିଏ ଯେହେତୁ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ଅଛନ୍ତି, ଗୋପାଳପୁର ବିଧାୟକ ଅଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ସ୍ପେଶାଲ କୋର୍ଟରେ ତାଙ୍କର ପ୍ରଡ୍ୟୁସ୍ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେହେତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏଠାରେ ପୁଲିସ ମଧ୍ୟ ଫୋର୍ସ ମୁତୟନ ହୋଇସାରିଲେଣି ଏବଂ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁମାନେ ଓକିଲ ଅଛନ୍ତି, ଯିଏ ଓକିଲ ଅଛନ୍ତି, ସିଏ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପରିବାର ଲୋକ, ମୁଁ ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି ସିଏ ଏଠାକାର ଦୃଶ୍ୟ ଦେଖିବେ, ତାଙ୍କ ପରିବାର ଲୋକ କିଭଳି ଭାବରେ ଅଛନ୍ତି କୋର୍ଟରେ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ଧର୍ମପତ୍ନୀ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ତାଙ୍କର ଯିଏ ବଡ଼ ଭାଇ ଅଛନ୍ତି ସିଏ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ଓକିଲ ଯିଏ ଅଛନ୍ତି ସିଏ ମଧ୍ୟ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁ ପ୍ରକାର ଦଫା ଲାଗିଛି, ହୁଏତ ତାଙ୍କୁ ଆଜି ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ଯାହା ଆଶଙ୍କା କରାଯାଉଛି ଯେ ତାଙ୍କୁ ବେଲ୍ ମିଳି ନପାରେ। କାରଣ ଯେଭଳି ଭାବରେ ଯେମିତି 420 20 ଯେଉଁ ରହିଛି, 420 ଏବଂ ଦଫା 120B, ସେ 120B ହେଉଛି ଷଡ଼ଯନ୍ତ୍ର, ଚଞ୍ଚକତା ପୂର୍ବକ ଷଡ଼ଯନ୍ତ୍ର କରିଛନ୍ତି। କାରଣ ଯାହା ବର୍ତ୍ତମାନ ଯେଭଳି ଭାବରେ ଯେଉଁ କ୍ରାଇମବ୍ରାଞ୍ଚ EOW ଯେଉଁ ତଦନ୍ତ କରିଛି, ତାଙ୍କୁ ତଦନ୍ତରୁ ଯେଉଁ ସ୍ପଷ୍ଟ ଭାବରେ ଜାଣିବାକୁ ପାଇଛି ଯେ ଯେଉଁ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି ତାଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି ପାଖାପାଖି 55 ଲକ୍ଷ ଟଙ୍କା। ସେଇଭଳି ଭାବରେ ଯେଉଁ ଗତ 4 ମାସ ଭିତରେ ଯେଉଁ ଚାକିରି କରେଇଦେବା ନାଁରେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ତାଙ୍କ ଆକାଉଣ୍ଟରେ ପାଖାପାଖି 2.5 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ସେ ଟଙ୍କା କେଉଁଠୁ ଆଣିଲେ, ସେ ଟଙ୍କା କିଏ ଦେଲା ଏବଂ ଏଇ ଯେଉଁ ତାଙ୍କ ସୂତ୍ର କିଏ, ସେ ଆଧାର କ'ଣ, ସେ ସବୁ ଜିନିଷକୁ ତନ୍ନ ତନ୍ନ କରି ଯେତେବେଳେ ପଚାରିଛି କ୍ରାଇମବ୍ରାଞ୍ଚ EOW ଜେରା କରିଛି ଏବଂ ତାର କୌଣସି ସଠିକ ଉତ୍ତର ଦେଇନଥିବା ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ସେଇ ଆଧାରରେ ତାଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଯେଉଁ ରହିଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ଯେଉଁ ସ୍ପେଶାଲ କୋର୍ଟ ରହିଛି, ଯେହେତୁ ସେ ଜଣେ ବିଧାୟକ, ବର୍ତ୍ତମାନ ତାଙ୍କୁ ଏଠି ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ ରହୁଛି ଆଗକୁ। ତେବେ ଯେଉଁ ଦଫା ଲାଗିଛି ସେଇଥିରୁ ସ୍ପଷ୍ଟ ହୋଇଯାଉଛି ଯେ ହୁଏତ ତାଙ୍କର ବେଲ୍ ରିଜେକ୍ଟ ହେଇଯାଇପାରେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ପ୍ରଥମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ସେଠାରୁ ଯେଉଁ ଭିଜିଲାନ୍ସ ସେଲ୍ ଅଛି, ଭିଜିଲାନ୍ସ ସେଲ୍ ପାଖାପାଖି ତାଙ୍କୁ 5 ଦିନ ରିମାଣ୍ଡ ମାଗିଥିଲା ଏବଂ ରିମାଣ୍ଡ ପରେ ତାଙ୍କ 3 ଦିନିଆ ରିମାଣ୍ଡ ଦେଇଛନ୍ତି ଏବଂ ରିମାଣ୍ଡ ଯେହେତୁ ଅଛନ୍ତି, ରିମାଣ୍ଡରେ ଅଛନ୍ତି ଏବଂ ଆଜି ଯେତେବେଳେ ରିମାଣ୍ଡରେ ଯେଉଁ ବିଭିନ୍ନ ତଥ୍ୟ ଖୁଲାସା ହେଇଥିଲା ଏବଂ ସେ କୋଉଠି ନା କୋଉଠି,
ଦୁଷ୍ମନ୍ତ, କିଛି ସୂଚନା ରହିଛି କି ଯେ ଏକ୍ଜାକ୍ଟଲି କେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଯିବ, କୋର୍ଟରେ ପ୍ରଡ୍ୟୁସ କରାଯିବ?
ଦେଖନ୍ତୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ହୁଏତ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନେବେ ଏବଂ ପରବର୍ତ୍ତୀ ସିଧାସଳଖ କୋର୍ଟରେ ହିଁ ପ୍ରଡ୍ୟୁସ୍ କରିବେ। ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ଆଉ ଥରେ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଦେଖନ୍ତୁ ପୁଲିସ ବର୍ତ୍ତମାନ ପୁଲିସ ଫୋର୍ସ ମୁତୟନ ହୋଇସାରିଲେଣି। ଯେହେତୁ କ୍ରାଇମବ୍ରାଞ୍ଚ EOW ପକ୍ଷରୁ ଯେଉଁ ପ୍ରକାର ପ୍ରେସ୍ ରିଲିଜ୍ ଜାରି କରାଯାଇଛି ଏବଂ ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚି ସାରିଛନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଏକ ପ୍ରକାର ଥୟ ହେଇଯାଇଛି ଯେ ତାଙ୍କ ନାଁରେ ପ୍ରଦୀପ ପାଣିଗ୍ରାହୀ ଏଠିରେ ଚଞ୍ଚକତା କରିଛନ୍ତି ଏବଂ ଯେଉଁ କ୍ରାଇମବ୍ରାଞ୍ଚ EOW ଯେଉଁ ଆଧାରରେ ତାଙ୍କୁ ଗିରଫ କରିଛି, ସେ ଯେଉଁ ଟଙ୍କା ଯେଉଁ ତାଙ୍କ ଆକାଉଣ୍ଟରେ ଥିଲା, ଯେଉଁ ତାଙ୍କର ଗୋପାଳପୁର ହଉ ବା ଗଞ୍ଜାମରେ ହଉ, ଭୁବନେଶ୍ୱରରେ ହଉ, ଅନ୍ୟ ଯେଉଁ ଯେଉଁ ଜାଗାରେ ଆକାଉଣ୍ଟ ରହିଛି, ସେଇ ଟଙ୍କା ଯେଉଁ ରହିଛି ତାଙ୍କ ଆକାଉଣ୍ଟରେ, ସେ ଟଙ୍କା କେଉଁଠୁ ଆଣିଲେ, କିଏ ଦେଲା, ତାର ସଠିକ ତଥ୍ୟ ରଖିପାରିନାହାନ୍ତି, ଯେଉଁଥିପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଛି। ମନୋଜ।
ବିଲକୁଲ, ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି, ସିଧାସଳଖ ଆପଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ଅଫିସରେ ରହିଛନ୍ତି, ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଉଥିଲା ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବା ପାଇଁ ନେଇଥିଲା। ପ୍ରଥମେ ଯାହା ସୂଚନା ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରି ସୂଚନା ଦେଲା ଏବଂ ପରେ ଏ ସୂଚନା ମଧ୍ୟ ଆସିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ତାଙ୍କୁ ଜେରା କରିବା ପରେ ଆଜି ଗିରଫ କରାଯାଇଛି। ପୂର୍ବରୁ ଜେରା କରାଯାଇଥିବା ନେଇ କ୍ରାଇମବ୍ରାଞ୍ଚ ଟ୍ୱିଟ୍ କରି ଯେଉଁ ସୂଚନା ଦେଇଥିଲା ଏବଂ ଏକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ ଏହା କରାଯାଇଛି, ସାଇବର ପୋଲିସ କେସ୍ ନମ୍ବର 26/2020 ଅନୁଯାୟୀ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଦଫା 420, 419, 467, 68, 469, 471, 120 ବି, ସେକ୍ସନ 66 ସି ଏବଂ 66 ଡି ଏବଂ IT act 2000 ଅନୁଯାୟୀ ପ୍ରାଥମିକ ପ୍ରମାଣ ରହିଛି ତାଙ୍କ ବିରୋଧରେ ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ସିଧାସଳଖ କ୍ରାଇମବ୍ରାଞ୍ଚ ଅଫିସରେ ରହିଛନ୍ତି ଏବଂ ସେ ଯେଭଳି ସୂଚନା ଦେଉଥିଲେ, କିଛି ସମୟ ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଯିବ, କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ସେଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ତାପରେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ପୂର୍ବରୁ ଯେଉଁ ଅଭିଯୋଗ ରହିଥିଲା, ବେଆଇନ ଭାବେ ଟଙ୍କା ସେ ଆଦାୟ କରୁଥିବାର ଅଭିଯୋଗ ରହିଥିଲା, ଆକାଶ ପାଠକଙ୍କ ପାଇଁ ସେ ଏ ବେଆଇନ ଟଙ୍କା ଆଦାୟ କରୁଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଯେତେବେଳେ କି ଆକାଶ କୁମାର ପାଠକ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିଲେ। ଟାଟା କମ୍ପାନୀର ପାସେଞ୍ଜର କାର୍ ଡିଭିଜନରେ ନିଜକୁ ମ୍ୟାନେଜିଂ ଡିରେକ୍ଟର ଦର୍ଶାଇ ଆକାଶ ପାଠକ ଏହି ଠକାମି କରୁଥିଲେ ଏବଂ ଯାହାକୁ ନେଇ ଟାଟା କମ୍ପାନୀ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି। ଟାଟା କମ୍ପାନୀ ମଧ୍ୟ ପୂର୍ବରୁ ଏ ସ୍ପଷ୍ଟୀକରଣ ଦେଇସାରିଛି ଯେ ସେ କୌଣସି ଏମ୍ଡି ନାହାନ୍ତି, ସେ ଏମିତି ଲୋକଙ୍କୁ ଠକୁଥିଲେ। ପାସେଞ୍ଜର କାର୍ ଡିଭିଜନରେ ନିଜକୁ ମ୍ୟାନେଜିଂ ଡିରେକ୍ଟର ଦର୍ଶାଇ ଆକାଶ ଠକୁଥିଲେ ଏବଂ ତାଙ୍କୁ ଯେଉଁ ଠକାମି ଆକାଶ ପାଠକଙ୍କର ଜାରି ରହିଥିଲା, ଯାହା ଅଭିଯୋଗ ରହିଛି, ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ସେଠି ବେଆଇନ ଭାବେ ଟଙ୍କା ଆଦାୟ କରିବାରେ ସାହାଯ୍ୟ କରୁଥିଲେ, ତାଙ୍କ ପାଇଁ ସେ ବେଆଇନ ଟଙ୍କା ଆଦାୟ କରୁଥିଲେ। ଏବଂ ଆଜି ଯେଉଁ ସୂଚନା ସବୁ ସାମ୍ନାକୁ ଆସିଛି, ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ କାରବାର ହୋଇଛି। ଏସବୁ ଟଙ୍କା କାହିଁକି କାରବାର ହୋଇଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି, ଇଏ ସୂଚନା ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ପୂର୍ବରୁ ଆକାଶ ପାଠକ ଗିରଫ ହୋଇଥିଲେ ଏବଂ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଜି ତାଙ୍କୁ ଜେରା କରିବା ପାଇଁ ସନ୍ଧ୍ୟା ସମୟରେ କ୍ରାଇମବ୍ରାଞ୍ଚ ତାଙ୍କ ଘରୁ ଉଠାଇଥିଲା, ସରକାରୀ ବାସଭବନରୁ ତାଙ୍କୁ ଉଠାଇଥିଲା ଏବଂ ଏ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ଦେଇଥିଲା ଯେ ତାଙ୍କୁ କ'ଣ ପାଇଁ କ୍ରାଇମବ୍ରାଞ୍ଚ ନେଇଛି, କ'ଣ ପଚରାଉଚରା କରାଯାଉଛି, କେଉଁ ବିଷୟରେ ତାଙ୍କୁ ଜେରା କରାଯାଉଛି। ଏବଂ କିଛି ସମୟ ପରେ ଏ ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ଦେଲା ଯେ ଜେରା କରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି, ପ୍ରାଥମିକ ଭାବେ ପ୍ରମାଣ ରହିଛି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ଦୁଷ୍ମନ୍ତ, 419, 420, 467, 468, 469, 471, 120 ବି, ସେକ୍ସନ 66 ସି ଏବଂ 66 ଡି IT act 2000 ଅନୁଯାୟୀ ପ୍ରାଥମିକ ପ୍ରମାଣ ରହିଥିବା ଯୋଗୁଁ ତାଙ୍କୁ ଗିରଫ କରାଯାଇଛି। ଏହାପରେ କିଛି ସୂଚନା ରହିଛି କି ଆକାଶ ପାଠକଙ୍କ ପରେ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଲେ, ଅଭୟକାନ୍ତ ମଧ୍ୟ ରହିଛନ୍ତି ଏ ଲିଷ୍ଟରେ, ଆଉ କାହାକୁ କାହାକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଆଗକୁ?
ଦେଖନ୍ତୁ ମନୋଜ, ଆମେ ଯଦି କହିପାରିବା ଏ ଘଟଣା ଆରମ୍ଭ ଦିନରୁ ଯେଉଁ ଅତିରିକ୍ତ PCCF ଥିଲେ, ଅତିରିକ୍ତ PCCFକୁ ଯେତେବେଳେ ଆମର ପଚରାଉଚରା ଆରମ୍ଭ କରିଥିଲା, ଗିରଫ କରିଥିଲା, ଆକାଶ ପାଠକ ସେଇ ଲିଙ୍କରେ ଗିରଫ କରିଥିଲା। ସେଇ ସମୟରେ ଯେଉଁ ବନ ବିଭାଗର ବିଭିନ୍ନ ଅଧିକାରୀଙ୍କୁ ପଚରାଉଚରା କରିଥିଲା ଏବଂ ତାଙ୍କ ଲିଙ୍କ ଯେତେବେଳେ ଆସିଲା, ଟାଟା ମୋଟର୍ସ କଥା ଆସିଲା ଏବଂ ଯେଉଁ ଫେକ୍ ପ୍ଲେସମେଣ୍ଟର କଥା ଆସିଲା, ସେଇ ସମୟରେ ଯେତେବେଳେ ଟାଟା ମୋଟର୍ସ ପକ୍ଷରୁ କ୍ରାଇମବ୍ରାଞ୍ଚ EOW ପାଖରେ ଯେତେବେଳେ ଅଭିଯୋଗ କରାଗଲା ଆକାଶ ପାଠକଙ୍କ ନାଁରେ ଏବଂ ଅନ୍ୟପଟେ ଯଦି ଦେଖିବା PCCF, ଯେଉଁ ଅତିରିକ୍ତ PCCF ଥିଲେ ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ଏବଂ ସେଇ ଅଭିଯୋଗ ଆଧାରରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେତେବେଳେ ବିଭିନ୍ନ ଅଧିକାରୀଙ୍କୁ ପଚରା ଉଚରା କରିଯାଇଛି, କାରଣ ତାଙ୍କର ସଂଶ୍ଳିଷ୍ଟ କୋଉଠି ରହିଛି। ଯଦି ଆମେ ଆରମ୍ଭ ଦିନରୁ ଏ ତଦନ୍ତ ପ୍ରକ୍ରିୟାକୁ ଦେଖିବା, ତାହେଲେ ଯେଉଁ ଅଭୟକାନ୍ତ ପାଠକ ଅଛନ୍ତି, ସିଏ କୋଉ କୋଉ ଜାଗାରେ କାମ କରିଛନ୍ତି, ଯେଭଳି କି ବାଲେଶ୍ୱର ହଉ, ଯୋଉ ଯୋଉ ଜିଲ୍ଲାରେ କାମ କରିଥିଲେ, ସେଇ ସବୁ ଜିଲ୍ଲାରେ ତାଙ୍କର ସମ୍ପୃକ୍ତି କ'ଣ ରହିଛି ଏବଂ ସିଏ କେଉଁ କେଉଁ ପ୍ରକାର ତଥ୍ୟ ଦେଇଛନ୍ତି ଏବଂ କେଉଁ କେଉଁ ଫାଇଲରେ ସାଇନ୍ କରିଛନ୍ତି, କେଉଁ ଆଧାରରେ ଟଙ୍କା ଡିପୋଜିଟ୍ ହେଇଛି ଏବଂ ଅନ୍ୟ କ'ଣ କ'ଣ ରହିଛି, ସମସ୍ତ ତଥ୍ୟ ହାସଲ କରିଥିଲେ।
ହଁ, ବିଲକୁଲ ବିଲକୁଲ, ସବୁ ଦିଗକୁ ନେଇକି ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀମାନେ ସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ ଏ ବଡ଼ ଖବର, ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ସେଠି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।